ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍ କ୍ୟାମେରା। ଡ୍ରୋନ୍ କ୍ୟାମେରାରେ ଶ୍ରୀମନ୍ଦିରର ଏରିଆଲ ଭିଡିଓ ଉତ୍ତୋଳନ ହୋଇଛି। ଡ୍ରୋନ୍ କ୍ୟାମେରାରେ ଶ୍ରୀମନ୍ଦିରର ଏରିଆଲ ଭ୍ୟୁ ନେଇଛନ୍ତି ଜଣେ ବଙ୍ଗୀୟ ୟୁଟ୍ୟୁବର। ଜାତୀୟ କୀର୍ତ୍ତିରାଜି ଉପରେ କ୍ୟାମେରା ଉଡ଼ାଇ ଫଟୋ କି ଭିଡିଓ ଉତ୍ତୋଳନ ନିଷିଦ୍ଧ ରହିଥିଲେ ମଧ୍ୟ ଏହି ନିୟମକୁ ପୁଣି ଥରେ ଉଲ୍ଲଂଘନ କରାଯାଇଛି। ଶ୍ରୀମନ୍ଦିର ଉପରେ ନୋ ଫ୍ଲାଇଂ ଜୋନ୍ରେ କିପରି ଡ୍ରୋନ୍ କ୍ୟାମେରା ଉଡ଼ିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ଖୁବ୍ ଶୀଘ୍ର ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ କହିଛନ୍ତି। ୟୁଟ୍ୟୁବରଙ୍କ ୟୁଟ୍ୟୁବ ଚ୍ୟାନେଲରେ ଶ୍ରୀମନ୍ଦିରର ଡ୍ରୋନ୍ ଭ୍ୟୁ ରହିଛି। 2 ସପ୍ତାହ ତଳେ ଅପଲୋଡ ହୋଇଥିବା ଏହି ଭିଡିଓକୁ ଦେଖି ସାରିଲେଣି 4700 ଲୋକ। ୟୁନିଫାଇଡ୍ ନାମକ ୟୁଟ୍ୟୁବ ଆକାଉଣ୍ଟରେ ଅପଲୋଡ ହୋଇଥିବା ଏହି ଭିଡିଓରେ ରହିଛି ପତିତ ପାବନ ବାନା ପରିବର୍ତ୍ତନର ଦୁର୍ଲଭ ଦୃଶ୍ୟ। ୟୁଟ୍ୟୁବର ଜଣକ ଯୋଗାଯୋଗ କରିବା ପାଇଁ unifiedmovies@gmail.com ନାମରେ ଜିମେଲ୍ କଣ୍ଟାକ୍ଟ ବି ଦେଇଛନ୍ତି। ଏମିତିକି ଲୋକେ ଯୋଗାଯୋଗ କଲେ ଭିଡିଓ ଫୁଟେଜ ଦେବା ପାଇଁ 20,000 ଟଙ୍କା ଦାବି କରୁଛି ୟୁଟ୍ୟୁବର। ତେବେ ଏହି ଶ୍ରୀମନ୍ଦିର ଚୂଡ଼ା ଉପରେ କିଭଳି ଭାବରେ ଏକ ପ୍ରାଇଭେଟ ଡ୍ରୋନ୍ ଉଡ଼ିଲା ଏବଂ ତା ସହିତ ଫୁଟେଜ କଭର କଲା, ତାକୁ ନେଇକି ବ୍ୟବସାୟ ମଧ୍ୟ କଲା, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏଥିସହିତ ଉକ୍ତ ୟୁଟ୍ୟୁବ ଚ୍ୟାନେଲରେ ଓଡ଼ିଶା ପୋଲିସକୁ ମଧ୍ୟ ଧନ୍ୟବାଦ ଦିଆଯାଇଛି। ଯଦି ଶ୍ରୀମନ୍ଦିର ଡ୍ରୋନ୍ ଭ୍ୟୁ ଏତେ ସହଜରେ ମିଳିପାରୁଛି, ତେବେ ଭବିଷ୍ୟତରେ ଶ୍ରୀମନ୍ଦିର ସୁରକ୍ଷା ଉପରେ ଯିଏ ଅଙ୍ଗୁଳି ନ ଉଠିବ, ଏକଥାର କ'ଣ ଗ୍ୟାରେଣ୍ଟି ରହିବ ବୋଲି ସାଧାରଣରେ ଆଲୋଚନା ହେଉଛି। ସେପଟେ ଡ୍ରୋନ୍ ଉଡ଼ିବା ଘଟଣାକୁ ନେଇ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ପୁରୀ ଏସ୍ପିଙ୍କୁ ଅବଗତ କରାଇଥିବା ବେଳେ ପରବର୍ତ୍ତୀ ପଦକ୍ଷେପ ଏସ୍ପିଙ୍କ ପରାମର୍ଶରେ ନିଆଯିବ ବୋଲି କୁହାଯାଇଛି। ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍ କ୍ୟାମେରା। ଡ୍ରୋନ୍ କ୍ୟାମେରାରେ ଶ୍ରୀମନ୍ଦିରର ଏରିଆଲ ଭ୍ୟୁ ଉତ୍ତୋଳନ ହୋଇଛି, ଯେଉଁଥିରେ କି ଜଣେ ବଙ୍ଗୀୟ ୟୁଟ୍ୟୁବର ଏହି ଏରିଆଲ ଭିଡିଓ ବର୍ତ୍ତମାନ ପୋଷ୍ଟ କରିଛନ୍ତି। 2 ସପ୍ତାହ ତଳେ ଏହି ଭିଡିଓ ଅପଲୋଡ ହୋଇଛି ଏବଂ 4700 ଲୋକ ବର୍ତ୍ତମାନ ଏହି ଭ୍ୟୁ ଦେଖି ସାରିଛନ୍ତି। ୟୁନିଫାଇଡ୍ ନାମକ ୟୁଟ୍ୟୁବ ଆକାଉଣ୍ଟରେ ଅପଲୋଡ ହୋଇଥିବା ଏହି ଭିଡିଓରେ ରହିଛି ପତିତ ପାବନ ବାନା ପରିବର୍ତ୍ତନର ଦୁର୍ଲଭ ଦୃଶ୍ୟ। ଏବଂ କେବଳ ଯେ ଏଥିରେ ଭିଡିଓ ଅପଲୋଡ ହୋଇଛି ତା ନୁହେଁ, ଯଦି କିଏ ଯୋଗାଯୋଗ କରୁଛନ୍ତି ତାହେଲେ ଭିଡିଓର ଫୁଟେଜ ଦେବା ପାଇଁ 20,000 ଦାବି କରୁଛି ୟୁଟ୍ୟୁବର। ଏନେଇକି ଅଧିକ ଆଲୋଚନା କରିବା, ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ ଫୋନ ଲାଇନରେ। ଅକ୍ଷୟ, ଶ୍ରୀମନ୍ଦିରର ସୁରକ୍ଷାକୁ ନେଇକି ଏଇଟା ପ୍ରଥମ ଥର ନୁହଁ, ପୂର୍ବରୁ ମଧ୍ୟ ବହୁତ ଗୁଡ଼ିଏ ନଜିର ଆମ ସାମ୍ନାରେ ଅଛି, ଯେତେବେଳେ କି ପ୍ରଶ୍ନ ଆସେ କି ଶ୍ରୀମନ୍ଦିରର ସୁରକ୍ଷା କେମିତି ଅବ୍ୟାହତ ରହିପାରିବ। ଏଇ ଘଟଣା ପରେ ପୋଲିସର କଣ କହିବା କଥା?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଇଏ ହଉଛି ଶ୍ରୀମନ୍ଦିର ଇତିହାସରେ ଦ୍ୱିତୀୟ ଘଟଣା। କାରଣ ପ୍ରଥମେ ଜଣେ ବିଦେଶୀ ନାଗରିକ ଏଭଳି ଭିଡିଓ ଉତ୍ତୋଳନ କରିଥିଲେ ଏବଂ ଭାଇରାଲ କରିଥିଲେ, ଯାହାଫଳରେ ତାକୁ ଜାଣିବା ପରେ ପଦକ୍ଷେପ ନିଆଯାଇଥିଲା, ହେଲେ ତାଙ୍କ ସାଙ୍ଗେ କୌଣସି ସମ୍ପର୍କ ସ୍ଥାପନ ହେଇପାରିନଥିଲା ଯେହେତୁ ସେ ବିଦେଶୀ। ଏବଂ ଇଏ ହଉଛି ଦ୍ୱିତୀୟ ଘଟଣା ଯୋଉଟା କି ୟାକୁ ଅପଲୋଡ କରିଛନ୍ତି ୟୁନିଫାଇଡ ଅନିମେଷ ନାମରେ ଜଣେ ଯୁବକ। ସେ ହଉଛନ୍ତି ବଙ୍ଗୀୟ ଯୁବକ ଏବଂ ତାଙ୍କର ୟୁନିଫାଇଡ ମୁଭିଜ ନାମରେ ତାଙ୍କର ଏକ ଆକାଉଣ୍ଟ ଅଛି, ଯୋଉଥିରେ କି ସେ ଏଇ ଭିଡିଓକୁ ଅପଲୋଡ କରିଛନ୍ତି। ଏବଂ ଏଥିରେ ଦେଖିପାରୁଥିବେ କି ଶ୍ରୀମନ୍ଦିରର ନୀଳଚକ୍ର ବାନାର ପରିବର୍ତ୍ତନ ଦୃଶ୍ୟ ସହିତ ଶ୍ରୀମନ୍ଦିରର ସମସ୍ତ ଦୃଶ୍ୟର ଟିକିନିଖି ଅବିକଳ ଦେଖାଯାଉଛି। ଅର୍ଥାତ୍ ଜଣେ ଯଦି ଚାହିଁବ ତେବେ ଶ୍ରୀମନ୍ଦିରର ପୁରା ମ୍ୟାପକୁ ଏଥିରେ ସେ ଅନୁଭବ କରିପାରିବ ବା ଦେଖିପାରିବ। ତ ନିଶ୍ଚିତ ଭାବେ ଏହାକୁ ନେଇକି ଶ୍ରୀମନ୍ଦିର ସୁରକ୍ଷା ପ୍ରତି ପ୍ରଶ୍ନ ସୃଷ୍ଟି ହୋଇଛି ଏବଂ ଏହି ଘଟଣାକୁ ନେଇକି ଆମେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କୁ ଅବଗତ କରାଇଥିଲୁ ଏବଂ ସେ କହିବା କଥା ହେଲା, ଯେହେତୁ ଶ୍ରୀମନ୍ଦିର ହଉଛି ଏଏସଆଇ ମନୁମେଣ୍ଟାଲ ଭିତରେ ରହିଛି ଏବଂ ଐତିହ୍ୟ କୀର୍ତ୍ତିରାଜି, ତେଣୁ ଏହା ଉପରେ କୌଣସି ଡ୍ରୋନ୍ ଉଡ଼ିବା ବା ସୁରକ୍ଷା ପ୍ରତି ଏହା ବିପଦ ସୃଷ୍ଟି କରିଛି। ତ ନିଶ୍ଚିତ ଭାବେ ଏହି ଘଟଣାକୁ ନେଇକି ସେ ପୁରୀ ଏସପିଙ୍କୁ ଅବଗତ କରିବେ। କିନ୍ତୁ ଦେଖନ୍ତୁ, ଏଇ ୟୁନିଫାଇଡ ଅନିମେଷ ଯୋଉ ଭିଡିଓ ଅପଲୋଡ କରିଛନ୍ତି, ତା ଦେହରେ ପ୍ରଥମେ ସେ ଭିଡିଓ ଯେତେବେଳେ ଷ୍ଟ୍ରିମିଂ କରାଯାଉଛି, ତାପରେ ଲେଖାଯାଉଛି ଓଡିଶା ପୋଲିସକୁ thank ଦେଇଛନ୍ତି। ଅର୍ଥାତ୍ ସେ ଓଡିଶା ପୋଲିସର ସହଯୋଗ ନେଇଛନ୍ତି କି এই ଭିଡିଓ ଉତ୍ତୋଳନ କରିବାରେ, ଏହା ହେଉଛି ଏକ ପ୍ରମୁଖ ପ୍ରଶ୍ନ। ଏବଂ ସେପଟେ ଯଦି କହିବା, ତେବେ ଶ୍ରୀମନ୍ଦିରର ଭିଜୁଆଲ ଡ୍ରୋନରେ ସୁଟିଂ ହେଇକି ଯାଇଛି ଏବଂ ଯେହେତୁ ଶ୍ରୀମନ୍ଦିର ମଧ୍ୟ ପୂର୍ବରୁ ଆତଙ୍କବାଦୀଙ୍କ ଟାର୍ଗେଟ ରହିଥିବା ମଧ୍ୟ ହେଇଛି ଏବଂ ଏହାକୁ ନେଇକି ମଧ୍ୟ ବିଭିନ୍ନ ସମୟରେ ଆତଙ୍କବାଦୀ ନିରୋଧୀ ମଧ୍ୟ କାର୍ଯ୍ୟକଳାପ ମଧ୍ୟ ଏଠି ବିଭିନ୍ନ ମିଲିଟାରୀ ଫୋର୍ସ ପକ୍ଷରୁ ମଧ୍ୟ ଦେଖିବାକୁ ମିଳୁଛି ଏବଂ ପୂର୍ବରୁ ମଧ୍ୟ ଏନ୍ଆଇଏ ଆସି ମଧ୍ୟ ଏଠି ଅନୁଧ୍ୟାନ କରିଛନ୍ତି। ତ କିଭଳି ଭାବରେ ଏଇ ଡ୍ରୋନଟି ଉଡ଼ିଲା ଏବଂ ଏ ଭିଡିଓ ଫୁଟେଜ ବର୍ତ୍ତମାନ ଭାଇରାଲ ହେଲା, ତା ସବୁଠୁ ବଡ ପ୍ରଶ୍ନ ଶ୍ରୀମନ୍ଦିର ସୁରକ୍ଷା ପାଇଁ। ଏବଂ ଅନ୍ୟପଟେ ୟୁନିଫାଇଡ ଅନିମେଷକୁ ଯୋଉମାନେ ତାଙ୍କର ମେଲ ଆକାଉଣ୍ଟରେ ଯୋଗାଯୋଗ କରୁଛନ୍ତି ବା ହ୍ୱାଟ୍ସଆପ ଯୋଗାଯୋଗ କରୁଛନ୍ତି, ସେ ମଧ୍ୟ ଏଇ ର ଫୁଟେଜ ଦେବା ପାଇଁ ମଧ୍ୟ ବିଭିନ୍ନ ଆଙ୍ଗେଲକୁ 20,000 ମଧ୍ୟ ଦାବି କରୁଛନ୍ତି। ତ ଏଥିରୁ ଆପଣ ଦେଖିପାରୁଥିବେ, ଆମେ ଯାହା ଦେଖାଉଛୁ କି ହ୍ୱାଟ୍ସଆପର ଯୋଉ ଚାଟିଂର ସର୍ଟ, ସେଥିରେ ଆପଣ ଦେଖିପାରୁଥିବେ ସେ 20K ମଧ୍ୟ ଲେଖିଛନ୍ତି। ତ ଏଥିରୁ ସ୍ପଷ୍ଟ ଅନୁମାନ କରନ୍ତୁ କି ଶ୍ରୀମନ୍ଦିରର ଭିଡିଓ ଉତ୍ତୋଳନ କରାଯାଉଛି ଏବଂ ତାକୁ ଖୁଲ୍ଲମ ଖୁଲା ମାର୍କେଟରେ ୟୁଟ୍ୟୁବରେ ବିକ୍ରି କରାଯାଉଛି। ତ ଏହା ହଉଛି ସବୁଠୁ ବଡ ସମ୍ବେଦନଶୀଳ ପ୍ରସଙ୍ଗ। ତେଣୁ ଏଇ ଘଟଣାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ
ପୂର୍ବରୁ ଗର୍ଭଗୃହର ଫଟୋ ଭାଇରାଲ ହେଲା, ତାପରେ ତାଗିଦ କରାଗଲା, ସେଇ ହିସାବରେ ଜୋରିମାନା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଗଲା। ଏବେ ଦୁଇ ଦୁଇ ଥର ଏମିତି ଡ୍ରୋନ୍ ସଟ୍ ଭାଇରାଲ ହେଲାଣି।
କେମିତି କଣ ସୁରକ୍ଷାକୁ ଆଗକୁ ସୁନିଶ୍ଚିତ କରାଯାଇପାରିବ ଶ୍ରୀମନ୍ଦିରର?
ଦେଖନ୍ତୁ, ମୁଁ ଏଠି ଗୋଟିଏ କଥା ସୂଚନା ଦେବାକୁ ଚାହେଁ କି ଦେଖନ୍ତୁ, ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଶ୍ରୀମନ୍ଦିର ସୁରକ୍ଷା କରିଡର ବା ଅର୍ଥ କରିଡର ନିର୍ମାଣ କରାଯାଉଛି। ଅର୍ଥାତ୍ ଶ୍ରୀମନ୍ଦିରକୁ କିଭଳି ସୁରକ୍ଷା ଦିଆଯାଇପାରିବ, ଏଥିପାଇଁ 75 ମିଟର ସୁରକ୍ଷା ବଳୟ ମଧ୍ୟ ସୁରକ୍ଷା ପ୍ରାଚୀର ନିର୍ମାଣ କରାଯାଉଛି। ତେଣୁ ଏଥିରୁ ଅନୁମାନ କରନ୍ତୁ, ଶ୍ରୀମନ୍ଦିରକୁ ଯଦି ଗୁରୁତ୍ୱ ଦିଆଯାଉଛି ସୁରକ୍ଷା ଦୃଷ୍ଟିକୋଣରୁ, ତେବେ ଗୋଟିଏ ଡ୍ରୋନ୍ ଅନାୟାସରେ ଉଡ଼ିଲା ଏବଂ ତା ମଧ୍ୟ ଶ୍ରୀମନ୍ଦିର ସମସ୍ତ ଫୁଟେଜ ନେଲା। ଏବଂ ଗୋଟିଏ ପଟେ ଦେଖିପାରୁଥିବେ ଗହଳି ଦୃଶ୍ୟ, ଅର୍ଥାତ୍ ଯଦି ଡ୍ରୋନ୍ ସାହାଯ୍ୟରେ ଆପଣ ଦେଖିପାରୁଥିବେ କି ବିଦେଶୀ ମାନେ ହୁଅନ୍ତୁ ବା ଭାରତର ବର୍ଡରରେ ହୁଅନ୍ତୁ, ଏବେ ଚାଇନାର ଡ୍ରୋନକୁ ଖସାଯାଉଛି, ପାକିସ୍ତାନ ଡ୍ରୋନକୁ ଖସାଯାଉଛି, କାରଣ ସେମାନେ କାଳେ ବମ୍ ଆଟାକ୍ କରିବେ ବା କିଛି କରିବେ। ତ ଏଠି ଗୋଟେ ସେଭଳି ଡ୍ରୋନ୍ ଉଡୁଛି ଏବଂ ମନ୍ଦିର ଉପରେ ଉଡୁଛି। ଯଦି ସେଭଳି କୌଣସି କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ଥାନ୍ତା, ତେବେ ନିହାତି ଏକ ଘଟଣା ଘଟିଥାନ୍ତା। ତେଣୁ ନିଶ୍ଚିତ ଭାବେ ପ୍ରଶାସନ ସୁରକ୍ଷା ବ୍ୟବସ୍ଥାକୁ ନେଇକି ଯେତେଟା ଚିନ୍ତା କରୁଛି, ତେଣୁ କିଭଳି ଭାବରେ ଏତେ ବଡ ଘଟଣା ଘଟିଗଲା, ଅର୍ଥାତ୍ ସୁରକ୍ଷା ବ୍ୟବସ୍ଥା ଢିଲା ବୋଲି ସ୍ପଷ୍ଟ ଭାବେ ଏଠୁ ଅନୁମାନ କରିହେଉଛି। ତେଣୁ ଗୋଟିଏ ଡ୍ରୋନ୍ ଖୁଲମ ଖୁଲା ଉଡୁଛି, ପୁଣି ନୀଳଚକ୍ରର ପାଖାପାଖି ଯାଉଛି, ଶ୍ରୀମନ୍ଦିର ସମସ୍ତ ଭିଡିଓ ଫୁଟେଜ ନଉଛି ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ ଡ୍ରୋନ୍ ସଟରେ ସମସ୍ତ ଜିନିଷ ଟିକି ଟିକି ଅନୁମାନ କରି ପାରୁଛି। ତ ଏଥିରୁ ସ୍ପଷ୍ଟ ଅନୁମାନ କରନ୍ତୁ, ଯଦି କୌଣସି ଆତଙ୍କବାଦୀ ସଂଗଠନ ଏ ଡ୍ରୋନ୍ ସଟକୁ ବ୍ୟବହାର କରେ, ତ ନିହାତି ନା ନିହାତି କିଛି ଅଘଟଣ ଘଟାଇ ପାରିବ। କାରଣ ଯଦି ଡ୍ରୋନଟା ଅନାୟାସରେ ଉଡି ପାରିଲା, ସମସ୍ତ ଭିଡିଓ ଫୁଟେଜ ନେଇପାରିଲା, ତେବେ ଏଠି ଯୋଉ ସୁରକ୍ଷା ବ୍ୟବସ୍ଥା ଅଛି, ଗୁଇନ୍ଦା ବିଭାଗ ଅଛି, ସେମାନେ ଏଠୁ କେତେ ଦୂର ସକ୍ରିୟ, ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇ ପାରିବ।
ବର୍ତ୍ତମାନ ଏ ଘଟଣାରେ ପୋଲିସରେ ଅବଗତ କରାଯିବ କି ନାହିଁ ଏବଂ ମାମଲା ହେବ କି ନାହିଁ, ୟୁନିଫାଇଡ ଅନିମେଷଙ୍କ ସହିତ ଯୋଗାଯୋଗ କରାଯିବ କି ନାହିଁ?
ଦେଖନ୍ତୁ, ଗୋଟିଏ କଥା ହଉଛି, ୟୁନିଫାଇଡ ଅନିମେଷଙ୍କର ଆମେ ଯାହା ତାଙ୍କର ୟୁଟ୍ୟୁବ ଚ୍ୟାନେଲ ଦେଖୁଥିଲୁ, ତା ଦେହରେ ବିଭିନ୍ନ ମନ୍ଦିରର ଏଭଳି ଡ୍ରୋନ୍ ସଟ୍ ରହିଛି। ଅର୍ଥାତ୍ ସେ ସବୁବେଳେ ଡ୍ରୋନ୍ ସଟ୍ ରେ ଭିଜୁଆଲ ଅପଲୋଡ କରିଥାନ୍ତି ତାଙ୍କର ୟୁଟ୍ୟୁବ ଚ୍ୟାନେଲରେ। ଏବଂ ଯେତେବେଳେ ସେ ଶ୍ରୀମନ୍ଦିର ୟୁଟ୍ୟୁବ ଭିଡିଓକୁ ୟୁଟ୍ୟୁବରେ ଅପଲୋଡ କରିଛନ୍ତି, ଏଇ ଘଟଣାକୁ ନେଇକି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସନକୁ ଆମେ ଅବଗତ କରିଥିଲୁ, କାରଣ ସେ ମଧ୍ୟ ଏ ବିଷୟରେ ଅବଗତ ନଥିଲେ। ଏବଂ ସେ ଅବଗତ ହେବା ପରେ ପୁରୀ ଏସପିଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି, କାରଣ ଯେହେତୁ ସେଥିରେ thanks two Odisha police ଲେଖାଯାଇଛି। ତେଣୁ ଯଦି ଓଡିଶା ପୋଲିସର ଜାଣତରେ ଏଇ ଘଟଣା ଘଟିଛି, ତେବେ କାହିଁକି କିଭଳି କରା ଏବଂ କାହିଁକି କପିରାଇଟ ଗଲା ନା? ଯଦି ଓଡିଶା ପୋଲିସ ଏଥିରେ ସୁଟିଂ କରିଥିଲା, ତ ସେମାନେ କାହିଁ ନିଜ ପାଖରେ ରଖିଲେନି? ଏବଂ ୟୁନିଫାଇଡ ଅନିମେଷ ତାକୁ କିଭଳି ଭାବେ ବିକ୍ରି କରୁଛି ଓଡିଶା ପୋଲିସର ନାଁକୁ ନେଇକି? ତେଣୁ ଏଥିରେ ନିହାତି ପକ୍ଷେ ଏହା ତଦନ୍ତ ସାପେକ୍ଷ ଏବଂ ଏହାକୁ ଯଦି ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ଗୁରୁତ୍ୱ ସହ ନେଇଛନ୍ତି, ଏହାକୁ ସେ କେତେ ଦୂର ଏସପିଙ୍କ ପାଖରେ ଅବଗତ କରୁଛନ୍ତି ଏବଂ ପୁରୀ ପୋଲିସ, ପୁରୀ ଏସପି ଏହାକୁ କେତେ ଦୂର ଗ୍ରହଣ କରୁଛନ୍ତି ଏବଂ ଆଗାମୀ ଦିନରେ ଏହା ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଯଦି ଏହା ଉପରେ କୌଣସି ପଦକ୍ଷେପ ନିଆ ନଯାଏ, ତେବେ ଏଇଭଳି ଭାବରେ ଅନେକ ଡ୍ରୋନ୍ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଉଡୁଥିବ ଏବଂ ଏହା ଉପରେ ପଦକ୍ଷେପ ନିଆ ନଯିବ, ତେବେ ନିହାତି ଭାବେ ଏକ ବଡ ଅଘଟଣ ମଧ୍ୟ ହବାର ସମ୍ଭାବନା ଅଛି ବୋଲି ଆମେ ମଧ୍ୟ ଅନୁମାନ କରିପାରିବା। ତେଣୁ ଏବେଠାରୁ ଯଦି ଏମାନେ ନଚେତିବେ, ତେବେ ନିଶ୍ଚିତ ଭାବେ ଏ ଘଟଣା ଗୁରୁତ୍ୱ ସହ ନ ନେବେ, ତେବେ ୟୁନିଫାଇଡ ଅନିମେଷକୁ ମଧ୍ୟ ଯୋଗାଯୋଗ କରିବାକୁ ପଡିବ, ସେ କିଭଳି ଭାବେ ଏ ଫଟୋ ଉତ୍ତୋଳନ କରିଥିଲା।
ଏସବୁ ସହିତ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଏବଂ ପର୍ବପର୍ବାଣୀରେ ତ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୁଏ ପୁରୀ ଶ୍ରୀକ୍ଷେତ୍ରକୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଯଦି ଏସବୁ ଭିତରେ ସେମାନଙ୍କର ଧର୍ମୀୟ ଭାବନା, ସେମାନଙ୍କର ଆଧ୍ୟାତ୍ମିକ ଭାବନା କିଛି ମାତ୍ରାରେ କୁଠାରଘାତ ହେବ ତା ପ୍ରତି, କାହିଁକିନା ସେମାନେ ଭଗବାନଙ୍କ ଉପରେ ଯେମିତି ଆସ୍ଥା ରଖିଛନ୍ତି, ସୁରକ୍ଷିତ ସେଇ ବାତାବରଣରେ ସେମାନେ ନିଜକୁ ଅନୁଭବ କରନ୍ତି। ଯଦି ସୁରକ୍ଷା ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଶ୍ରୀମନ୍ଦିର ଐତିହ୍ୟର, ଶ୍ରୀମନ୍ଦିର କୀର୍ତ୍ତିରାଜିର, ତାହେଲେ ସେମାନେ ବି ସୁରକ୍ଷିତ ନୁହନ୍ତି।
ପୂର୍ବରୁ ମଧ୍ୟ ଏଠି ଘୋଷଣା କରାଯାଇଥିଲା କି ଯେହେତୁ ରଥଯାତ୍ରା ସମୟରେ ହଉ, ଯେହେତୁ ଏଠି ଲକ୍ଷାଧିକ ପର୍ଯ୍ୟଟକଙ୍କ ଭିଡ ଥାଏ, କିନ୍ତୁ ରଥଯାତ୍ରା ସମୟରେ ଓଡିଶା ଡିଜିପି ମଧ୍ୟ ଆଭିଏସନକୁ ଲେଖିଥାନ୍ତି ବା ମିନିଷ୍ଟ୍ରି ଅଫ ଡିଫେନ୍ସକୁ ମଧ୍ୟ ଲେଖାଯାଇଥାଏ, ସେମାନେ ଏହାକୁ ନୋ ଫ୍ଲାଇଂ ଜୋନ୍ କରିଥାନ୍ତି ସେଇ ସମୟରେ, କାରଣ ସେଇ ସମୟରେ ଭକ୍ତଙ୍କ ଗହଳି ଥାଏ, ଭିଡ ଥାଏ। ତେଣୁ ଏହା ପରେ କୌଣସି ବିମାନ ଚଳାଚଳ ସୁରକ୍ଷା ଦୃଷ୍ଟିକୋଣରୁ ବନ୍ଦ ଥାଏ। ତ ନିଶ୍ଚିତ ଭାବେ ସେ ସମୟରେ ଏଇ ଘୋଷଣା କରାଯାଇଥାଏ। କିନ୍ତୁ କାହିଁକି ଏଇ ଘୋଷଣାକୁ ସବୁବେଳେ କାର୍ଯ୍ୟକାରୀ କରାଯାଉ ନାହିଁ ଏବଂ କାହିଁକି ଶ୍ରୀମନ୍ଦିର ଉପରକୁ ନୋ ଫ୍ଲାଇଂ ଜୋନ୍ କରାଯାଉ ନାହିଁ, ଯାହାଫଳରେ ଏଭଳି ଯୋଉ ଡ୍ରୋନ୍ ଉଡୁଛି, ଆପଣ ଦେଖିପାରୁଥିବେ ପ୍ରତିଟି ସମୟରେ ଶ୍ରୀମନ୍ଦିରରେ ପ୍ରତିଦିନ ଲକ୍ଷାଧିକ ଭକ୍ତଙ୍କ ଭିଡ ରହୁଛି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଖାଲି ଶ୍ରୀମନ୍ଦିର ତଳ ଲେବୁଲରେ, ଅର୍ଥାତ୍ ଗ୍ରାଉଣ୍ଡ ଲେବୁଲରେ ଯେଭଳି ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଉଛି, ସେଥିରେ ମଧ୍ୟ ଅବହେଳା ଦେଖିବାକୁ ମିଳୁଛି। ତେଣୁ ଅନ୍ୟପଟେ ଶ୍ରୀମନ୍ଦିର ପାଖରେ ମଧ୍ୟ କୋଷ୍ଟାଲ ଉପକୂଳ ତଟ ସୁରକ୍ଷା ମଧ୍ୟ ରହୁଛି। ତେଣୁ କିଭଳି ଯଦି କୌଣସି ଅଘଟଣ ଘଟେ, ତେବେ ସେମାନେ ଶ୍ରୀମନ୍ଦିର ଉପରେ କୌଣସି ସମୟରେ ମଧ୍ୟ ଆଟାକ୍ କରିପାରନ୍ତି। ତେଣୁ ଗୋଟିଏ ପଟେ ଗୁଇନ୍ଦା ବିଭାଗର ସୂତ୍ର ରହିଛି କି ଶ୍ରୀମନ୍ଦିର ପ୍ରତି ବିପଦ ରହିଛି, ଆତଙ୍କବାଦୀଙ୍କ ଆକ୍ରମଣ ମଧ୍ୟ ସମ୍ଭାବନା ରହିଛି ବୋଲି ମଧ୍ୟ ସୁରକ୍ଷା କରିଡର କରାଯାଉଛି। ତେଣୁ ଏସବୁ ଭିତରେ ଗୋଟିଏ ଡ୍ରୋନ୍ ଅନାୟାସରେ ଉଡିବ, ଏଠୁ ଭିଡିଓ ଫୁଟେଜ ନବ ଏବଂ 4 ମାସ ତଳେ ତାକୁ ଅପଲୋଡ କରିବ ଏବଂ ତାର ମଧ୍ୟ 4000 ଭିଉଅର୍ସ ତାକୁ ମଧ୍ୟ ନେଇକି ସେୟାର କଲେଣି, ଭାଇରାଲ କଲେଣି। ତେଣୁ ଏଥିରୁ ଆପଣ ଜାଣନ୍ତୁ, ଯଦି ଏହା କୌଣସି ଆତଙ୍କବାଦୀ ସଂଗଠନ ପାଖରେ ଲାଗିଲା ବା ସେମାନେ କୌଣସି ଅଘଟଣ ଘଟାଇବାକୁ ଚାହିଁବେ, ତ ନିହାତି ଭାବେ ତାଙ୍କ ପାଇଁ।